ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍, ରାଜଧାନୀ ଦିଲ୍ଲୀ ସମେତ ସାରା ଦେଶରେ ଏବେ ପାଣିପାଗର ମିଶ୍ରିତ ରୂପ ଦେଖିବାକୁ ମିଳୁଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଦିଲ୍ଲୀ ଏନ୍ସିଆର୍ରେ ଆଜି ସକାଳୁ ଆକାଶ ମେଘୁଆ ରହିଛି। ସର୍ବାଧିକ ତାପମାତ୍ରା 38ରୁ 41 ଡିଗ୍ରୀ ମଧ୍ୟରେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଯଦିଓ ଗ୍ରୀଷ୍ମ ପ୍ରବାହ ବା ଲୁର ତୀବ୍ରତା କମିଛି, କିନ୍ତୁ ବାୟୁମଣ୍ଡଳରେ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଜାରି ରହିଛି। ସନ୍ଧ୍ୟାରେ ହାଲୁକା ପବନ ବହିବା ସହ ପାଗ କୋହଲା ରହିବା ସମ୍ଭାବନା ରହିଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ପାଗ ଦୁଇ ଭାଗରେ ବିଭକ୍ତ ହୋଇଛି। ପଶ୍ଚିମ ଉତ୍ତରପ୍ରଦେଶରେ ମେଘୁଆ ପାଗ ଯୋଗୁଁ ତାପମାତ୍ରା କିଛି ମାତ୍ରାରେ ମଧ୍ୟମ ରହିଥିବା ବେଳେ ପୂର୍ବ ଉତ୍ତରପ୍ରଦେଶରେ କିନ୍ତୁ ସ୍ଥିତି ଓଲଟା। ଏବେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ପବନ ଲୋକଙ୍କୁ କଲବଲ କରୁଛି। ୟୁପିର ଅଧିକାଂଶ ସ୍ଥାନରେ ପାରଦ 40ରୁ 43 ଡିଗ୍ରୀ ମଧ୍ୟରେ ରେକର୍ଡ କରାଯାଉଛି। ସେହିପରି ପଞ୍ଜାବ ଏବଂ ହରିୟାଣାରେ ମଧ୍ୟ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। କିଛି ଅଞ୍ଚଳରେ ହାଲୁକା ମେଘ ଦେଖାଯାଉଥିଲେ ମଧ୍ୟ ତାପମାତ୍ରା 41ରୁ 44 ଡିଗ୍ରୀ ପାଖାପାଖି ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ସମଗ୍ର ଉତ୍ତର ଭାରତ ଏବେ ତାତି ଓ ଗୁଳୁଗୁଳିର କବ୍ଜାରେ ରହିଛି। ପାଣିପାଗର ଏହି ପରିବର୍ତ୍ତନ ଲୋକଙ୍କ ପାଇଁ କଷ୍ଟକର ହେଉଥିବା ବେଳେ ଆସନ୍ତାକାଲି କିଛି ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିପାରେ ବୋଲି କୁହାଯାଉଛି। ତେଣୁ ଖରାରୁ ରକ୍ଷା ପାଇବା ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।